ଆପଣ ଚୁପଚାପ ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ? ହଁ, ଆପଣ ମୁଡ ଆପଣ ପାଗଳ ହେଇଗଲେ ନା ସାର୍?
ଦେଖିଲେ ତ, ଇଏ ଜଣେ ଶିକ୍ଷକ ଆଉ ପୁଣି ସ୍କୁଲର ହେଡମାଷ୍ଟର। ସାର୍ଙ୍କ ଆବଭାବ ଦେଖିଲେ ଲାଗୁନି ଇଏ କୁଆଡ଼େ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବେ। ବାବୁ ପୁରା ହୋସରେ ଥାଇ ଜଣେ ମହିଳା କର୍ମଚାରୀଙ୍କୁ କରୁଛନ୍ତି ଖରାପ ଇଙ୍ଗିତ। ମାଡାମଙ୍କ ଆଡ଼କୁ ଦେଖାଇ ହେଡ୍ ସାର୍ ଦେଉଛନ୍ତି ଫ୍ଲାଇଙ୍ଗ କିସ୍।
ଆପଣ ଚୁପଚାପ ବେ ବା ଗେଟ୍ ଆଉଟ୍ କାଁ କରୁଛନ୍ କହନ୍ତୁ?
ଦେଖନ୍ତୁ, ଶହ ଶହ ପିଲା ଠିଆ ହୋଇଛନ୍ତି ଆଉ ସାର୍ ମାଡାମଙ୍କୁ କେମିତି ଇଶାରା କରୁଛନ୍ତି।
ହଁ, ନାଇଁ,
ଏତିକିରେ ସରୁନି କଥା, ସିଧା ଦିଦିଙ୍କୁ କହୁଛନ୍ତି ଚୁପ୍, ତୋ କାନକୁ କ'ଣ ଶୁଣାଯାଉନି କି?
ଆପଣ ମୁଡ ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ ହେଇଗଲେ।
ପାଟି ବନ୍ଦ କର ବୋଲି ଧମକ ମଧ୍ୟ ଦେଉଛନ୍ତି। ଆଉ ତାପରେ ମନ ଶାନ୍ତି ହେଉନି ଯେ ସିଧା ମାରିବାକୁ ବି ମାଡ଼ି ଆସୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି।
ନିର୍ଯାତନା ତ ବହୁତ। ତାପରେ ଆମକୁ ସେକ୍ସୁଆଲ ହାରାସମେଣ୍ଟ କଥାବାର୍ତ୍ତା ବି କରୁଛନ୍ ସାର୍। କହିବେ କି ତୋର ହଜବେଣ୍ଡ ତ ମରିଯାଇଛେ, ଆଉ ତୁଇ ଏବେ ମୋର୍ କଥାରେ ରାଜି ହ, ଆଉ ଯଦି ରାଜି ନି ହେବୁ ତୋର ଦରମା କାଟିଦେବି, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍। ତାପରେ ଜାତି ଆଣ ଆକ୍ଷେପଟା ବହୁତ କରୁଛନ୍। ସବୁବେଳେ ଡମେନ୍ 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 ମାନେ ଲାଟ୍ରିନ୍ ସଫା କରସନ୍, ଆଉ ଡମେନ୍ ମାନେ ବାସନ ମାଜସନ୍, ଡମ୍ ମାନେ ବଜା ବଜାସନ୍, ଏଇ ଟାଇପ୍ର କଥାବାର୍ତ୍ତା କରୁଛନ୍ ସାର୍। ବହୁତ ସହିଲୁ ସହିଲୁ ସହିଲୁ, ଲାଷ୍ଟରେ ଯେତେବେଳେ ଆମକୁ ପୁରା ଜୀବନ କନ୍ଦା ହେଇଗଲା, ଜୀବନ ପୁରା ବହୁତ କାନ୍ଦଲା, ତାପରେ ଆମେ ଟିକେ ଏଇଟା ଚାହୁଁଛୁ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍। ଯାହା ଆମେ କରିଛୁ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମକୁ ନ୍ୟାୟ ମିଳୁ ସାର୍।
ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲାର ରଙ୍ଗିଲା ମାଷ୍ଟର। ଶିକ୍ଷୟିତ୍ରୀଙ୍କୁ ଖୁଲମଖୁଲା ଦେଉଥିଲେ ଧମକ, ଜାତିଆଣ ଆକ୍ଷେପ କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ। କଥା ନ ମାନିଲେ ଦରମା କାଟିବାକୁ ବି ଧମକାଉଥିଲେ। ଇଏ କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତି ଜନଜାତି ହାଇସ୍କୁଲର ହେଡମାଷ୍ଟର ଶାନ୍ତନୁ କୁମାର। ପାଠ କମ୍ ପଢ଼ାଉଛନ୍ତି ବାବୁ, କିନ୍ତୁ ବେଶୀ ଟିକେ ଦାଦାଗିରି ଦେଖାଉଛନ୍ତି, ଯାହାର ଭିଡିଓ ସମ୍ପୂର୍ଣ୍ଣ ଭାବେ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହଁ। ହେଡ୍ ସାର୍ଙ୍କ ନାଁରେ ସ୍କୁଲର ଜଣେ ମହିଳା କର୍ମଚାରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସାର୍ କୁଆଡ଼େ ସ୍କୁଲରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ସହ ଜାତିଆଣ ଆକ୍ଷେପ କରୁଥିଲେ, ସୁଯୋଗ ପାଇଲେ ଫେଭର ମାଗୁଥିଲେ, ଆଉ ସାର୍ଙ୍କ କଥାରେ ଉଠବସ ନହେଲେ ଦରମା କାଟିବାକୁ ବି ଧମକାଉଥିଲେ। ଖାଲି ସେତିକି ନୁହେଁ, କେଉଁ କେଉଁ ମହିଳା କର୍ମଚାରୀଙ୍କ ସହ ତାଙ୍କର ସମ୍ପର୍କ ରହିଛି ସେ ବିଷୟରେ ମଧ୍ୟ କହୁଥିଲେ ହେଡ୍ ସାର୍। ଦୀର୍ଘ ଦିନ ଧରି ସାର୍ କୁଆଡ଼େ ଏମିତି ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ସ୍କୁଲର ମହିଳା କର୍ମଚାରୀମାନେ।
ସବୁ ରିପୋର୍ଟ ଦେବୁ ତ ଦେବି, ଦରମା କାଟବି।
କାଁ ଯେ ଦରମା କାଟବେ? ଦରମା କାଁ ଯେ କାଟବେ? ଡ୍ୟୁଟି ନି କଲେ ସିନା ଦରମା କାଟବେ। ଡ୍ୟୁଟି ନି କଲେ ସିନା ଦରମା କାଟବେ।
କେଟା ଦଉଛୁ ଖାତା ଦେଖାଲୁ କେଁ?
ଖାତା ଦେଖାମୁ ଆଜ୍ଞା।
ଖାତା ନାଇଁ ଦେଖାଲେ।
ହେଡମାଷ୍ଟର ଇଏ ତ ବ୍ୟବହାର ବୋଲି କୁହାଯିବ ନାହିଁ, ଦୁର୍ବ୍ୟବହାର। ସେ ବାର ବାର ଏଭଳି ଦୁର୍ବ୍ୟବହାର କରୁଥିଲେ ଏବଂ ଯେଉଁ ମହିଳା କର୍ମଚାରୀମାନେ ଥିଲେ ତାଙ୍କୁ ସବୁବେଳେ ଫେଭର ମାଗୁଥିଲେ, ତାଙ୍କ ଅଭାବ ଅସୁବିଧାର ସୁଯୋଗ ନେଇକି ତାଙ୍କୁ ଫେଭର ମାଗୁଥିଲେ। ଜାତିଆଣ ଆକ୍ଷେପ ଅନେକ ଜାଗାରେ ଭୁଲ ଭାଲ ବା ଇଣ୍ଟେନ୍ସନାଲି ଅଭିଯୋଗ ଆଣିଥାନ୍ତି। ଏଇଠି ତ ଅଡ଼ିଓ ରେକର୍ଡ ଆମ ପାଖରେ ଅଛି। ହେଡମାଷ୍ଟର ଯେଉଁ ଗାଳି ଗୁଲଜ କରୁଛନ୍ତି, ଜାତିଆଣ ଆକ୍ଷେପ କରୁଛନ୍ତି, ଜାତିକୁ ନେଇକି ନାନା ପ୍ରକାର ଭର୍ତ୍ସନା କରୁଛନ୍ତି, ଇଏ ଅଡ଼ିଓ ଏବଂ ଭିଡ଼ିଓ ମଧ୍ୟ ମହଜୁଦ ଅଛି। ଏବଂ ସବୁ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସେ ମହିଳା କର୍ମଚାରୀଙ୍କୁ ଯେଉଁ ଇଙ୍ଗିତ କରୁଛନ୍ତି, ଖରାପ ଅଭଦ୍ର ଇଙ୍ଗିତ କରୁଛନ୍ତି, ତାର ମଧ୍ୟ ଭିଡ଼ିଓ ମହଜୁଦ ଅଛି। ଯିଏ ହେଡମାଷ୍ଟର ଅଛନ୍ତି ଶାନ୍ତନୁ କୁମାର ମେହେର, ସେ ଏବେ ମଧ୍ୟ ସେ ସ୍କୁଲର ହେଡମାଷ୍ଟର ଅଛନ୍ତି।
ସେପଟେ ଅଭିଯୋଗ ପରେ ସ୍କୁଲକୁ ଯାଇ ପୁରା ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ପ୍ରଶାସନ।
ଅଭିଯୋଗଟା ଆମକୁ ଜଣେ CCA matron ଯାଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ଆଜି ADW sub collector madam ଆଉ ମୁଁ ନିଜେ ଆସିଛୁ ଏ ବାବଦରେ ତଦନ୍ତ କରିବା ପାଇଁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ।
ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମହିଳା କର୍ମଚାରୀଙ୍କୁ ଶିକ୍ଷକ ଅସଦାଚରଣ କରୁଛନ୍ତି। ପିଲା ଏଠି ପାଠ ଶିଖିବେ ନା ଖରାପ ରାସ୍ତା ଆଡ଼କୁ ଯିବେ, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ଜଣାପଡ଼ିଛି। ସାର୍ଙ୍କ ନାଁରେ ମହିଳା କର୍ମଚାରୀ ଆଣୁଥିବା ଅଭିଯୋଗ କେତେ ସତ, ସେ ନେଇ ହେଡ୍ ସାର୍ଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।